ବାପା ମା ମାନଙ୍କର ଇନଷ୍ଟ୍ରକ୍ସନ୍ ଅଛି ଯେ ଗୋଟେ ଏକୁଟିଆ ପୁଅ ହେଇଥିବ, ଗୋଟିଏ ବୋଲି ପୁଅ ହେଇଥିବ, ଭୁବନେଶ୍ୱରରେ ଘର ଖଣ୍ଡେ ଥିବ, ଚାକିରି ବାକିରି ଟିକେ କରିଥିବ, ପଇସା ଦୁଇ ପଇସା ରୋଜଗାର କରୁଥିବ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଗୋଟେ ମାଇଚିଆଟିଏ ହେଇଥିବ। ଝିଅ ଯାହା କହୁଥିବ ସେ ଟୋକା ସେୟା କରୁଥିବ। ସେମିତିଆ ଗୋଟେ ଟୋକା ଯେଉଁଦିନ ହାବୁଡ଼େ ତୋର ପଇଲା, ସେଠି ସଟେଇ। ଝିଅ ଚାକିରି କରିଛି ଭୁବନେଶ୍ୱରରେ 5,000 ଟଙ୍କାରେ କି 10,000 ଟଙ୍କାରେ ଚାକିରି କରୁଛି। କେଉଁ ମାସରେ ଫ୍ରିଜ୍, କେଉଁ ମାସରେ ୱାସିଂମେସିନ୍, କେଉଁ ମାସରେ ଗ୍ରାଇଣ୍ଡର, କେଉଁ ମାସରେ ମାନେ ମୋବାଇଲ ଫୋନ୍ ସବୁ ଘରକୁ ଯାଉଛି। ଆମର କିଛି ସୋସିଆଲ ଆକ୍ଟିଭିଷ୍ଟ ମାନେ ଅଛନ୍ତି, ଆପଣ ଦେଖିବେ ପୁରା ଲିପଷ୍ଟିକ୍ ଫିପଷ୍ଟିକ୍ ମାରି, ଚୁଡ଼ି ସିନ୍ଦୁର ପିନ୍ଧି, ପୁରା ପାର୍ଲର ଯାଇକି ଲମ୍ବା ଲମ୍ବା ଚୁଟି ଫୁଟି ସବୁ କରି ଚାଲି ଆସିବେ ରୋଡ଼। କ'ଣ ନା ଆମେ ତାଙ୍କ ପାଖରେ ଅଛୁ, ପୁରା ଫିଲ୍ମ ଷ୍ଟାଇଲରେ ଠିଆ ହେଇଥିବେ। ଦେଖନ୍ତୁ, ଏଇଟା ଆକ୍ଚୁଆଲି ପ୍ରେମରେ ହେଉ କିମ୍ବା ଯେକୌଣସି ସାମାଜିକ କ୍ଷେତ୍ରରେ ହେଉ, ଦୀର୍ଘ ବର୍ଷ ଧରି, ଦୀର୍ଘ ଯୁଗ ଧରି ମଧ୍ୟ ଯଦି କହିବେ, ପୁରୁଷମାନେ ନିର୍ଯାତିତ ଥିଲେ, ଆଜି ହେଉଛନ୍ତି ମଧ୍ୟ। କିନ୍ତୁ ସବୁଠାରୁ ଦୁଃଖର କଥା ହେଉଛି କ'ଣ ନା ପୁରୁଷମାନେ ଯେଉଁ ନିର୍ଯାତନା ପାଉଛନ୍ତି, ସେମାନେ ବିଚରା ବୁଝିପାରୁନାହାନ୍ତି କେମିତି ଆମକୁ ସଷ୍ଟେନ୍ କରିବାକୁ ପଡ଼ିବ। କାହିଁକି ନା ଜେନେରାଲ ସେନ୍ସରେ ଦେଖିବେ, ମେନଲି ଯେଉଁ ପ୍ରେମ ବ୍ୟାପାରରେ ହେଉ କିମ୍ବା ଭଲ ପାଇବା ବ୍ୟାପାରରେ ହେଉ, ଝିଅମାନଙ୍କ ଅପେକ୍ଷା ପୁଅମାନେ ଟିକେ ଅଧିକା ସେନ୍ସିଟିଭ୍। ଝିଅମାନଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି, ମାନେ ସାଙ୍ଗମାନଙ୍କୁ କହିଦେଇ ପାରନ୍ତି, ସମସ୍ତଙ୍କୁ କହିଦେଇ ପାରନ୍ତି। ଲ ତାଙ୍କ ଫେଭରରେ ଅଛି, କୋର୍ଟ ତାଙ୍କ ଫେଭରରେ ଅଛି, ମିଡ଼ିଆ ତାଙ୍କ ଫେଭରରେ ଅଛି, ପଲିଟିକାଲ ଲୋକ ତାଙ୍କ ଫେଭରରେ ଅଛନ୍ତି, ସମାଜସେବୀମାନେ ତାଙ୍କ ଫେଭରରେ ଅଛନ୍ତି, ପରିବାର ମଧ୍ୟ ସେମାନଙ୍କ ଫେଭରରେ ଅଛି। କିନ୍ତୁ ଗୋଟେ ପୁଅ ଫେଭରରେ କେହି ବୋଲେ କେହି ନାହାନ୍ତି। ନା ଲ ତା ଫେଭରରେ ଅଛି, ନା କୋର୍ଟ ତା ଫେଭରରେ ଅଛି, ନା ପୋଲିସ ତା ଫେଭରରେ ଅଛି, ନା ମିଡ଼ିଆ ତା ଫେଭରରେ ଅଛି, ନା ମାନେ ସାମାଜିକ ବ୍ୟକ୍ତି ଯେଉଁମାନେ ସବୁ କମନ୍ ମ୍ୟାନ୍, ସେମାନେ ମଧ୍ୟ ତା ଫେଭରରେ ଅଛନ୍ତି। ସବୁଠାରୁ ଦୁଃଖର କଥା ହେଉଛି ତା ପରିବାର ମଧ୍ୟ ତା ସାଙ୍ଗେ ନାହିଁ। ତାର ଇମୋସନକୁ ତା ପରିବାର ଲୋକମାନେ ବୁଝନ୍ତିନି। ଯଦି ସେ ଝିଅ ରାଜି ହେଉନି, ଅଲଗା ଜାଗାରେ ମ୍ୟାରେଜ୍ କରିବା, କାହିଁ ବ୍ୟସ୍ତ ହେଉଛୁ? କିନ୍ତୁ ଗୋଟେ ପୁଅର ଯେଉଁ ଇମୋସନ୍, ତାର ଯେଉଁ ମାନ ସମ୍ମାନ ସମୟ ପରିଚୟ ନେଇକି ସେ ଝିଅ ପଛେ ଯେଉଁ ସମୟ ନଷ୍ଟ କରିଛି, ତାର ଯେଉଁ ଇମୋସନକୁ ସେ ଦାଣ୍ଡରେ ପକାଇ ହାଟରେ ନିଲାମ କରିଦେଇଛି, ତାକୁ ନା ଝିଅ ବୁଝିପାରିଲା, ନା ତା ପରିବାର ଲୋକ ବୁଝିପାରିଲେ, କେହି ବୁଝିପାରନ୍ତିନି। ସେଇଥିପାଇଁ ଆପଣ ଯଦି ଦେଖିବେ NCRB ରିପୋର୍ଟଟାକୁ, ମାନେ ପ୍ରେମରେ ଧୋକା ଖାଇ ଯେତିକି ଅବିବାହିତ ଝିଅମାନେ କରନ୍ତି, ତାର 2 ଗୁଣରୁ ଅଧିକା ଅବିବାହିତ ପ୍ରେମରେ ଧୋକା ଖାଇକି ପୁଅମାନେ କରନ୍ତି। ମୁଁ କହୁନି, NCRB report କହୁଛି। ପ୍ରଥମ କଥା, ଓଡ଼ିଶାରେ ମୁଁ ଏକ ତ କୌଣସି ପ୍ରକାର ଭାବରେ ଯଦି କହିବେ ପ୍ରତି ଜିନିଷର ସମାଧାନ ନୁହେଁ, ସବୁ ଜିନିଷର ସମାଧାନ ନୁହେଁ, କିନ୍ତୁ ବେଳେବେଳେ ଏଭଳି ସମୟ ଆପଣଙ୍କ ପାଖେ ଆସିକି ପହଞ୍ଚିବ, ଆପଣଙ୍କ ବ୍ରେନ୍ଟା ବ୍ଲାକ୍ଆଉଟ୍ ହେଇଯିବ, ଆଉ କିଛି ମୁଣ୍ଡଟା ଠିକ୍ସେ କାମ କରିବ ନାହିଁ। କେଉଁଠି ନା କେଉଁଠି ଆପଣ ଭାବିବେ ଯେ ମୁଁ ମରିଯାଆନ୍ତି କି। ଯେଉଁଥିପାଇଁ ଆମର ଯଦି କହିବେ, ଆମର ଯେଉଁ ଅନେକ ସମୟରେ ଗୀତା, ଏ ଯେଉଁ ସରି, ବିଭିନ୍ନ ପ୍ରକାର ଶାସ୍ତ୍ର କହୁଛି, ଝିଟିପିଟି ମୋତେ ଯେଉଁ ଇଚ୍ଛା ମୃତ୍ୟୁ କାହାକୁ ଦିଆଯାଇଥିଲା? କେବଳ ଭୀଷ୍ମଙ୍କୁ ଦିଆଯାଇଥିଲା। କେବଳ ଭୀଷ୍ମ ଯେତେବେଳେ ଚାହିଁବେ ସେ ମରିପାରିବେ। ଯଦି ବାସ୍ତବରେ ଭଗବାନ ସେ ପାୱାରଟା ସବୁ ଜେନେରାଲ ଲୋକଙ୍କୁ ଦେଇଥାନ୍ତେ, ମୁଁ ବି କେଉଁଦିନ ମରିସାରନ୍ତିଣି। କାରଣ ବେଳେବେଳେ ଗୋଟେ ଏମିତି ସିଚୁଏସନ୍ ଆପଣଙ୍କୁ ଆଣିକି ପହଞ୍ଚେଇବ, ଯେଉଁ ସିଚୁଏସନ୍ ଆପଣଙ୍କ ବ୍ରେନ୍ଟା ବ୍ଲାକ୍ଆଉଟ୍ ହେଇଯିବ, କିଛି କୁଆଡ଼େ ଆଉ ଦେଖାଯିବନି, କେହି ଆପଣଙ୍କ ଆଖି ଆଗରେ ଆଉ କେହି ରହିବେନି। ଯେଉଁ ସମୟରେ ଆପଣ ବେଳେବେଳେ ଭାବିବେ, ହେ ଈଶ୍ୱର, ମୋର ବଞ୍ଚିବା ଦରକାର ନାହିଁ, ମୋତେ ନେଇଯାଆନ୍ତ କି, ସେ ଠକିନି ପଡ଼ିକି ମରିଯିବ। ତେଣୁ ସଂସାର ଆଉ ରହିପାରନ୍ତାନି। ତେଣୁ କୌଣସି ପ୍ରକାର ଭାବରେ ପ୍ରତି ଜିନିଷର ସମାଧାନ ନୁହେଁ। ଏବଂ ଦ୍ୱିତୀୟ ଜିନିଷକୁ ଆସନ୍ତୁ, ଯେଉଁ ପିଲାଟି 8 ତାଲାରୁ ଡେଇଁକି ସୁଇସାଇଡ଼୍ କରିଛି, ତାଙ୍କର ପରିବାର ଲୋକମାନେ, ତାଙ୍କର ବାପା ବର୍ତ୍ତମାନ ପାଣି ଗରମ ଅଛି, ପାଣିଟା ବର୍ତ୍ତମାନ ଗରମ ଅଛି ଏଇ ସମୟରେ। ଏବେ ବର୍ତ୍ତମାନ ସେ କାଲି ମୁଁ ତାଙ୍କର ଗୋଟେ ଷ୍ଟେଟମେଣ୍ଟ ଦେଖୁଥିଲି, ସେ କହୁଛନ୍ତି ଯେତେ କଷ୍ଟ ହଉ ପଛେ ମୋ ପୁଅକୁ ନ୍ୟାୟ ପାଇବା ଦରକାର। କିନ୍ତୁ ଧୀରେ ଧୀରେ ଆକ୍ଚୁଆଲି କ'ଣ ହୁଏ, ପାଣିଟା ଥଣ୍ଡା ହେଇଯାଏ। ଠିକ୍ ସେମ୍ ଘଟଣା ଘଟିଥିଲା ସୌମ୍ୟ ପାଣିଗ୍ରାହୀଙ୍କ କେସ୍ରେ। ସୌମ୍ୟ ପାଣିଗ୍ରାହୀ ଇଏ ତ ତାଙ୍କ ପାଖରେ ତାଙ୍କ ନୋଟ୍ ଥିଲା, ଭିଡ଼ିଓ ଥିଲା, ସବୁ ପ୍ରକାର ବ୍ୟବସ୍ଥା ଥିଲା। କିନ୍ତୁ ଯେତେବେଳେ ସୌମ୍ୟ ପାଣିଗ୍ରାହୀ ରାଜଧାନୀର ଛାତି କରି ମଲେ, ସେତେବେଳେ ପୋଲିସ ଏଫଆଇଆର୍ଟେ ମଧ୍ୟ କଲା ନାହିଁ। ପର ମୁହୂର୍ତ୍ତରେ ଆମେ ସେମାନେ ଡିସିପିଙ୍କ ଅଫିସକି ଗଲେ, ବହୁତ ମିଡ଼ିଆର ଶିରୋନାମା ପାଲଟିଲା, ସମସ୍ତ ଗଣମାଧ୍ୟମ ସେ ପିଛା ପଡ଼ିକି ରହିଲା, କିନ୍ତୁ ଏଫଆଇଆର୍ ମଧ୍ୟ ହେଲା ନାହିଁ। ପର ମୁହୂର୍ତ୍ତରେ ଆମେ ଅନରେବୁଲ୍ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲୁ, ଅନରେବୁଲ୍ ହାଇକୋର୍ଟ ଡାଇରେକ୍ସନ୍ ଦେଲେ ଡିସିପି ଭୁବନେଶ୍ୱରକୁ, ତାପରେ ମଧ୍ୟ ଏଫଆଇଆର୍ ହେଲା ନାହିଁ। ପର ମୁହୂର୍ତ୍ତରେ ଆମେ ଯେତେବେଳେ ପୁଣି ଫାଇଲ୍ କଲୁ ଅଦାଲତ ଅବମାନନା କେସ୍, ଅନରେବୁଲ୍ ହାଇକୋର୍ଟଙ୍କ ଅର୍ଡ଼ରଟାକୁ ମାନୁନାହାନ୍ତି। ପର ମୁହୂର୍ତ୍ତରେ ତରତରିଆ ଭାବରେ ଗୋଟେ ଏଫଆଇଆର୍ ରେଜିଷ୍ଟ୍ରେସନ କରାଗଲା। ତା ପରଦିନ କୋର୍ଟରେ ହିୟରିଂ କରିବା ପାଇଁ 100/2022 ନା 23 କ'ଣ ଗୋଟେ, ବୁଝିପାରିଲେ ମୋ କଥା? ଏବଂ ସେଥିରେ ମଧ୍ୟ ଯେତେବେଳେ ଶୀତଳ ଭଣ୍ଡାରରେ ପକାଇ ଦିଆଗଲା ଏଫଆଇଆର୍କୁ, କୌଣସି ପ୍ରକାର କରାଗଲା ନାହିଁ। ଯେହେତୁ ତାଙ୍କ ଘର ଲୋକଙ୍କର ମାନେ କ'ଣ ଜୋସ୍ ଥିଲା ଲଢ଼େଇ କରିବାରେ, ସେମାନେ ଆମେ ପୁଣି ପୁନର୍ବାର ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହେଲୁ। ଅନରେବୁଲ୍ ହାଇକୋର୍ଟଙ୍କୁ ଯେତେବେଳେ ସବୁ ଡିଟେଲ୍ ଜିନିଷ ଦେଖି ସାରିଲା ପରେ ମାନ୍ୟବର କୋର୍ଟ ନିଜେ ଫିଲ୍ କଲେ, ପୋଲିସ ଉପରେ ଭରସା ତୁଟେଇ ଦେଲେ ଯେ ପୋଲିସ ୟାକୁ ନ୍ୟାୟ ଦେଇପାରିବ ନାହିଁ। ମାନ୍ୟବର ହାଇକୋର୍ଟ ଡାଇରେକ୍ସନ୍ ଦେଲେ କ୍ରାଇମ୍ ବ୍ରାଞ୍ଚକୁ ଇନକ୍ୱାରି କରିବା ପାଇଁ। ତାଙ୍କ ପରିବାର ଲୋକମାନେ ଚୁପ୍ ହେଇଗଲେ। ତାପରେ ହାଇକୋର୍ଟ ଡାଇରେକ୍ସନ୍ ଦେଇଦେଲେ। ଗୋଟେ ଲୋକ ଯେତେବେଳେ ତୁମ ପାଖକୁ ଆସିବନି, ତୁମେ କରିବ କ'ଣ? ତେଣୁ କେଉଁଠି ନା କେଉଁଠି ପୋଲିସ ବି ଜାଣିଛି ଯେ ଯେତେବେଳେ ଗୋଟେ ଘଟଣାଟେ ଘଟେ, କିଛି ସମୟ ପାଇଁ ସେଟାକୁ କ'ଣ ଘଣ୍ଟ ଚକଟ କରାଯାଏ, ପର ମୁହୂର୍ତ୍ତରେ ଲୋକମାନେ ନୂଆ ଘଟଣା ପୁଣି ଆସିଲେ ଏଟାକୁ ଭୁଲି ଯାଆନ୍ତି।
ଯେ ଇଏ ଝିଅମାନେ କାହିଁକି ଏମିତି ଘଟଣା ଘଟାଉଛନ୍ତି? ଡିଜେ ଆଜେକ୍ସ ମଧ୍ୟ ସେମିତି ମଲେ।
କଥା ହେଉଛି କ'ଣ?
ପାଣିଗ୍ରାହୀ ସେମିତି ମଲେ।
ନା, ଆକ୍ଚୁଆଲି କଥା ନା, କଥା ଆକ୍ଚୁଆଲି କ'ଣ ହେଉଛି କି, ସିଏ ଏକୁଟିଆ ନୁହନ୍ତି।
ଇଞ୍ଜିନିୟର ମଧ୍ୟ ସେମିତି ଗଲେ।
ବର୍ତ୍ତମାନ ଆପଣ ଯଦି ଭୁବନେଶ୍ୱରରେ ଦେଖିବେ, ବର୍ତ୍ତମାନ ଯଦି ଗୋଟେ ଜିନିଷକୁ ଦେଖିବେ, ଏଠି ଶହ ଶହ ଝିଅମାନେ ବ୍ଲାକମେଲିଂ କରିକି ପଇସା ନେଉଛନ୍ତି। ହଜାର ହଜାର ସଂଖ୍ୟାରେ ପିଲାମାନେ ବ୍ଲାକମେଲିଂ କରି ନେଉଛନ୍ତି। ପରିବାର ଲୋକମାନେ ଜାଣିକି ବ୍ଲାକମେଲିଂ କରୁଛନ୍ତି ଝିଅମାନେ। ଏବଂ ଆପଣ ଚିନ୍ତା କରନ୍ତୁ, ଝିଅ ଚାକିରି କରୁଛି ଭୁବନେଶ୍ୱରରେ 5,000 ଟଙ୍କାରେ କି 10,000 ଟଙ୍କାରେ ଚାକିରି କରୁଛି। କେଉଁ ମାସରେ ଫ୍ରିଜ୍, କେଉଁ ମାସରେ ୱାସିଂମେସିନ୍, କେଉଁ ମାସରେ ଗ୍ରାଇଣ୍ଡର, କେଉଁ ମାସରେ ମାନେ ମୋବାଇଲ ଫୋନ୍ ସବୁ ଘରକୁ ଯାଉଛି। କେମିତି ଯାଉଛି? ମା ମାନେ ଜାଣିନାହାନ୍ତି? ବାବୁ ଜାଣିକିରି କାମ ସମସ୍ତେ ଜାଣିଛନ୍ତି। ଏବଂ ଅନେକ ଜାଗାରେ ଆପଣ ଦେଖିବେ, ବାପା ମା ମାନଙ୍କର ଇନଷ୍ଟ୍ରକ୍ସନ୍ ଅଛି ଯେ ଗୋଟେ ଏକୁଟିଆ ପୁଅ ହେଇଥିବ, ଗୋଟିଏ ବୋଲି ପୁଅ ହେଇଥିବ, ଭୁବନେଶ୍ୱରରେ ଘର ଖଣ୍ଡେ ଥିବ, ଚାକିରି ବାକିରି ଟିକେ କରିଥିବ, ପଇସା ଦୁଇ ପଇସା ରୋଜଗାର କରୁଥିବ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଗୋଟେ ମାଇଚିଆଟିଏ ହେଇଥିବ। ଝିଅ ଯାହା କହୁଥିବ ସେ ଟୋକା ସେୟା କରୁଥିବ। ସେମିତିଆ ଗୋଟେ ଟୋକା ଯେଉଁଦିନ ହାବୁଡ଼େ ତୋର ପଇଲା, ସେଇଠି ସଟେଇ ଯା। ଯଦି ପୁଅ ଟିକେ ମର୍ଦାଙ୍ଗି ଦେଖିଲା, ସେଠୁ ବାଗେଇ ଯା, ଖସିଯା। ଆଚ୍ଛା, ଲ ତ ସେମାନଙ୍କ ପୁଅମାନଙ୍କ ଫେଭରରେ ନାହିଁ, ଅଛି କି? ଯଦି ଉଭୟଙ୍କ ପାଇଁ ଲର ବ୍ୟବସ୍ଥାଟା ସମାନ ଥାନ୍ତା, ଜେଣ୍ଡର ନ୍ୟୁଟ୍ରାଲ ଲ ଥାନ୍ତା, ଯେତେବେଳେ ଗୋଟେ ଝିଅ ଏବଂ ପୁଅ ଭିତରେ ସମ୍ପର୍କ ସ୍ଥାପନ ହେଉଛି, ହଁ, ଯେତେବେଳେ ଝିଅଟି ପ୍ରେମରେ ଧୋକା ଖାଉଛି, ସେ ସାଙ୍ଗେ ସାଙ୍ଗେ ଯାଉଛି ପୋଲିସ ଷ୍ଟେସନ। ସେ 376 2N କିମ୍ବା 494ରେ ଗୋଟେ, ସରି, 493ରେ ଗୋଟେ କେସ୍ଟେ କରୁଛି, କିମ୍ବା ଏପଟେ 376 2N କେସ୍ଟେ ହେଲା, ପୁଅଟି ଆରେଷ୍ଟ ହେଇକି ଜେଲକୁ ଗଲା, ହଁ କି ନାହିଁ? ପର ମୁହୂର୍ତ୍ତରେ ଯେହେତୁ ତାଙ୍କ ପାଇଁ ଆଇନର ବ୍ୟବସ୍ଥାଟା ରହିଛି। ଅଦରୱାଇଜ୍ ଯଦି ଟିକେ କେଉଁଠି କ'ଣ ହେଇଗଲା, ସାଙ୍ଗେ ସାଙ୍ଗେ ସେଇଟା ପ୍ରେସ୍ ମିଡ଼ିଆକୁ ଡାକିଲେ, ଆପଣମାନଙ୍କ ଖବରକାଗଜ ସବୁ ସାଙ୍ଗେ ସାଙ୍ଗେ ଆସିଗଲେ, ଆସିକି ବୁମ୍ ମାଳ ହେଇକି ଏତିକି ମାଳ ଠିଆ ପ୍ରଧାନମନ୍ତ୍ରୀଙ୍କ ଭଳିଆ ପାଖ ଲାଗିଗଲା। ସେ ଲେଖା ହେଲା ତାହେଲେ ପ୍ରେମ କ'ଣ ଧୋକା, ପ୍ରେମ କ'ଣ ଗୋଟେ ଲେଖା ହେଉଛି, ସେକ୍ସ ପ୍ରେମ ଧୋକା ନା କ'ଣ ଗୋଟେ, ଲଭ୍ ସେକ୍ସ ଧୋକା ଲେଖା ହେଉଛି, ହଁ କି ନାହିଁ? ବାପା ଗଲା। ଆମର କିଛି ସୋସିଆଲ ଆକ୍ଟିଭିଷ୍ଟ ମାନେ ଅଛନ୍ତି, ଆପଣ ଦେଖିବେ ପୁରା ଲିପଷ୍ଟିକ୍ ଫିପଷ୍ଟିକ୍ ମାରି, ଚୁଡ଼ି ସିନ୍ଦୁର ପିନ୍ଧି, ପୁରା ପାର୍ଲର ଯାଇକି ଲମ୍ବା ଲମ୍ବା ଚୁଟି ଫୁଟି ସବୁ କରି ଚାଲି ଆସିବେ ରୋଡ଼କୁ। କ'ଣ ନା ଆମେ ତାଙ୍କ ପାଖରେ ଅଛୁ। ପୁରା ଫିଲ୍ମ ଷ୍ଟାଇଲରେ ଏମିତି ଠିଆ ହେଇଥିବେ ପୁରା। ଯଦି ବାଇଚାନ୍ସ ପୋଲିସ ଏଫଆଇଆର୍ ନ କଲା, ସାଙ୍ଗେ ସାଙ୍ଗେ ହୋ ହେଲା। ଆଉ ବର୍ତ୍ତମାନ କିଛି ସମାଜସେବୀ ବାହାରି ପଡ଼ୁଛନ୍ତି, ସେ ଘରେ ପଶି ଯାଉଛନ୍ତି ଯାଇକି। ଆରେ, ସେ ପ୍ରେମ କରୁଥିଲେ ଭାଇ, ତମେ ତାଙ୍କ ଘରେ ପଶିବାକୁ ତୁମକୁ ରାଇଟ୍ସ କିଏ ଦେଲା? ସେ ପୁରା ଘରେ ପଶି ଯାଉଛନ୍ତି ଯାଇକି। ପୋଲିସ ବିଚରା କ'ଣ କରୁଛି? ଯେତେବେଳେ ମହିଳାମାନେ ଏସବୁ ଆକ୍ଟିଭିଟିସ୍ କରୁଛନ୍ତି, ପୋଲିସ ବିଚରା ବର୍ତ୍ତମାନ ହାତ ବାନ୍ଧିକି ଠିଆ ହେଇକି ଦେଖୁଛି କେବଳ, କାରଣ ତାଙ୍କ ନାଁରେ କେସ୍ ହେବ। ସେମାନେ ବି ଡରୁଛନ୍ତି। ଯେହେତୁ ପୁରୁଷଙ୍କ ପାଇଁ କୌଣସି ପ୍ରକାର ଆଇନର ବ୍ୟବସ୍ଥା ନାହିଁ, ସେଇ କାରଣରୁ ଝିଅମାନେ ବର୍ତ୍ତମାନ ବ୍ଲାକମେଲିଂ କରୁଛନ୍ତି ପୁରୁଷମାନଙ୍କୁ ଏବଂ ଧୋକା ଦେଉଛନ୍ତି। ଆପଣ ଯଦି ପୁରା ଲାଷ୍ଟକୁ ଯିବେ ଘଟଣାଟାକୁ, ଏବଂ ପୁରୁଷଟି ଯେତେବେଳେ ପ୍ରେମରେ ଧୋକା ଖାଉଛି, ପୁରୁଷଟି ଯେତେବେଳେ ପ୍ରେମରେ ଧୋକା ଖାଉଛି, ସିଏ ବିନା ବାରିକରେ ଲଣ୍ଡା ହେଇଯାଇଥାଉ, ତାର ମାନେ ତାର କୌଣସି ଇଜ୍ଜତ ମହତ ନଥାଉ, ସବୁ ପଇସା ପତ୍ର ଘରୁ ମିଛ ସତ କହି ଧାର କରଜ କରି ସବୁ ଆଣି ଖର୍ଚ୍ଚ କରିଦେଇଥାଉ, କିନ୍ତୁ ଯେତେବେଳେ ଗୋଟେ ଝିଅଟିଏ ତାକୁ ଧୋକାବାଜି ଆରମ୍ଭ କରୁଛି କରିବା, ସେତେବେଳେ ସିଏ ନା କୋର୍ଟକୁ ଯାଇପାରୁଛି ନା ପୋଲିସ ଷ୍ଟେସନକୁ ଯାଉଛି। କୋର୍ଟକୁ ଗଲେ ତା କଥା କିଏ ଶୁଣିବ? ପୋଲିସ ଷ୍ଟେସନ ଯାଉଛି, ତା କଥା କିଏ ଶୁଣିବ? ମାନେ ସାଙ୍ଗମାନେ ହସିବେ ତା କଥା ଶୁଣିଲେ, ଇଏ ଗୋଟେ ମଜନୁ ବୋଲି କହିବେ, ହସିବେ, ହେ ଗୋଟେ ଦାଢ଼ି ଫାଡ଼ି ଲଗେଇକି ଗୋଟେ ଧନ୍ଦା ଚଲେଇଛି ସେଟା, ଯେମିତି ଝିଅ ମିଳୁନାହାନ୍ତି ୟାକୁ। ଆରେ ଭାଇ, ସିଏ କେଉଁ ପୋଜିସନ୍ ଅଛି ତା କଥା ବି ଚିନ୍ତା କରନ୍ତୁ। ପରିଶେଷରେ ଯଦି ଆପଣ ଦେଖିବେ, ପରିବାର ଏବଂ ବନ୍ଧୁବାନ୍ଧବ ସେମାନେ ବି ତାକୁ ବିରୋଧ କରିବା ଆରମ୍ଭ କରିବେ, ତୋତେ କ'ଣ ଝିଅ ମିଳିବନି, ଆମେ ଆଉ ଗୋଟେ ବଢ଼ିଆ ଝିଅଟେ ଠିକଣା କରିକି ଦେବୁ ତୋତେ। କିନ୍ତୁ ତାର ଯେଉଁ ଇମୋସନ୍ କଥା କେହି ବୁଝିପାରୁ ନାହାନ୍ତି। ଯେଉଁ କାରଣରୁ ଯେତେବେଳେ ଗୋଟେ ପୁଅଟେ ସବୁଆଡ଼ୁ ହାରାସମେଣ୍ଟ ହେଉଛି, ବାଧ୍ୟ ହେଇକି କରୁଛି। କିନ୍ତୁ ଏଠି ଯଦି ପୋଲିସ ପ୍ରଶାସନ ଚାହାନ୍ତା, ଆଡମିନିଷ୍ଟ୍ରେସନ ଚାହାନ୍ତା, ଯଦି ପ୍ରେମରେ ଧୋକା ଖାଇ କରୁଥିବା ହଉ କିମ୍ବା ପ୍ରେମରେ ଧୋକା ଖାଉଥିବା ଲୋକ ହୁଅନ୍ତୁ, ପୋଲିସ ସେମାନଙ୍କର ଏଫଆଇଆର୍ଟା ରେଜିଷ୍ଟ୍ରେସନ କରି ପ୍ରକୃତରେ ନ୍ୟାୟ ଦେବା ପାଇଁ ବ୍ୟବସ୍ଥା କରନ୍ତା, ତାହେଲେ ସମାଜରୁ ବ୍ଲାକମେଲରଙ୍କ ସଂଖ୍ୟା କମିଯାଆନ୍ତା ଏବଂ ଲୋକମାନେ କରିବାକୁ ଆଉ ହାରଟା ମଧ୍ୟ କମିଯାଆନ୍ତା। ଆଉ ଆର ଏକ୍ଜାମ୍ପଲଟା ଯଦି ଦୁଇଟା ଜିନିଷ ମୁଁ ଆପଣଙ୍କୁ କହିଦେଉଛି, ଭୁବନେଶ୍ୱରରେ ଆପଣଙ୍କର ସୌମ୍ୟ ପାଣିଗ୍ରାହୀ କେସ୍ ହଉ, ଡିଜେ ଆର୍ଜେସଙ୍କ କଥା ହଉ, ଏମାନେ ସବୁ ଡାଇରେକ୍ଟ ସୁଇସାଇଡାଲ ନୋଟ୍ ଲେଖି ହତ୍ୟା କରିଛନ୍ତି। ଠିକ୍ ଆଉ ଗୋଟେ କଥା ହେଉଛି କ'ଣ, ପ୍ରେମରେ ଯେଉଁ ବ୍ଲାକମେଲିଂ କରିବା କଥା, ନିଜେ କ୍ୟାପିଟାଲ ଥାନା ପୋଲିସ ଆପଣ 6 ମାସ ନା 8 ମାସ ତଳେ ଷ୍ଟେସନ ପାଖରୁ ଯେଉଁ ମହିଳାମାନେ ଯେଉଁ ଯାତ୍ରୀମାନଙ୍କୁ ଡାକିକିରି ତାଙ୍କ ଜିନିଷପତ୍ର ଛଡ଼ଉଥିଲେ ଏବଂ ପର ମୁହୂର୍ତ୍ତରେ ତମେ ରେପ୍ କେସ୍ର ଯେଉଁ ଧମକ ଦେଉଥିଲେ, ସେମାନଙ୍କୁ ମଧ୍ୟ ଗିରଫ କରିବାର ନଜିର ମଧ୍ୟ ରହିଛି। ତେଣୁ ଏଠି ମୁଁ ଦୋଷ ଦେବି କେବଳ ପୋଲିସକୁ, ଯିଏ ପ୍ରକୃତ ତଦନ୍ତ କରୁ ଏବଂ ତାର ଡ୍ୟୁଟିକି ଯଦି ଠିକ୍ସେ ସେ ନିଭେଇବ ନା, ତାହେଲେ ଏଇସବୁ ଘଟଣା ଆଉ ଆଗକୁ ଘଟିବ ନାହିଁ।